ଆସନ୍ତୁ ଆଜି ଗୋଟେ ସୁନ୍ଦର କାହାଣୀଟେ ଶୁଣିବା। ଗୋଟିଏ କୁକୁରଟେ ଥିଲା, ତାକୁ ବହୁତ ଜୋରସେ ଭୋକ ହେଉଥିଲା। ସେ ଏପଟ ସେପଟ ବୁଲୁ ବୁଲୁ କେଉଁଠାରୁ ଖଣ୍ଡେ ମାଂସ ହାଡ଼ ପାଇଲା। ସେହି ବାଟରେ ଗଲାବେଳେ ସେ ମାଂସ ହାଡ଼ଟିକୁ ପାଟିରେ ଚାପି ଧରି ବହୁତ ଖୁସିରେ ନିଜ ଘରକୁ ଫେରିଲା। ବାଟରେ ଏକ ଛୋଟ ନଈ ପଡ଼ିଲା। ନଈ ଉପରେ ଥିବା ପୋଲ ଦେଇ ଯିବା ସମୟରେ କୁକୁରଟି ହଠାତ୍ ପାଣି ଭିତରକୁ ଚାହିଁଲା। ସେ ଦେଖିଲା ସେ ପାଣି ଭିତରେ ଆଉ ଏକ କୁକୁର ମାଂସ ହାଡ଼ଟିଏ ଧରି ଠିଆ ହୋଇଛି। ପ୍ରକୃତରେ ସେଇଟି ଥିଲା ତାର ନିଜର ଛାଇ। କିନ୍ତୁ କୁକୁରଟି ଭାବିଲା ଯେ ସେ ଅନ୍ୟ କୌଣସି ଗୋଟେ କୁକୁର। ସେ ଭାବିଲା, ଯଦି ମୁଁ ତା ପାଖରୁ ସେଇ ହାଡ଼ଟିକୁ ଛଡ଼ାଇ ଆଣିବି, ତେବେ ମୋ ପାଖରେ ଦୁଇଟା ହାଡ଼ ହୋଇଯିବ। ଏହି ଲୋଭରେ ସେ ଅନ୍ୟ କୁକୁରଟିକୁ ଡରାଇବା ପାଇଁ ଯେମିତି ପାଟି ଖୋଲି ଭୋ ଭୋ କରି ଭୁକିଲା, ତା ପାଟିରୁ ହାଡ଼ଟି ପାଣି ଭିତରେ ପଡ଼ିଗଲା। ଶେଷରେ ଲୋଭ ଯୋଗୁଁ କୁକୁରଟି ନିଜ ପାଖରେ ଥିବା ହାଡ଼ଟାକୁ ମଧ୍ୟ ହରାଇଲା ଏବଂ ଭୋକିଲା ହୋଇକି ରହିଗଲା। ଏଥିରୁ ଶିକ୍ଷା ଏହା ଯେ ଅତି ଲୋଭ କଲେ ମଣିଷ ପାଖରେ ଯାହା ଥାଏ ସେଇଟା ମଧ୍ୟ ହରାଇବାକୁ ପଡ଼େ। ଯଦି ଆପଣମାନଙ୍କୁ ଏ କାହାଣୀଟି ଭଲ ଲାଗିଛି, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।